ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ଆଜି ହେଉଛି 6 ନଭେମ୍ବର 2023। 1861 ମସିହା ନଭେମ୍ବର 6 ତାରିଖରେ ଜେମ୍ସ ନେସ୍ମିଥ୍ କାନାଡାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶାରୀରିକ ଶିକ୍ଷକ ଥିଲେ। ସେ ଜଣେ ସ୍ପୋର୍ଟସ କୋଚ୍ ମଧ୍ୟ ଥିଲେ, ଯିଏକି ପ୍ରଥମେ ବାସ୍କେଟବଲର ଖେଳ ଆରମ୍ଭ କରିଥିଲେ। ଥରେ ତାଙ୍କୁ ପିଲାଙ୍କ ପାଇଁ ଏକ ଇନଡୋର ଗେମ୍ ତିଆରି କରିବା ପାଇଁ ଟାସ୍କ ମିଳିଥିଲା। ସେବେ ସେ ଏହି ବାସ୍କେଟବଲ ଖେଳ ଆରମ୍ଭ କରିଥିଲେ, ଯାହା 1936 ମସିହାର ବର୍ଲିନ ଅଲିମ୍ପିକରେ ଅଫିସିଆଲି ମାନ୍ୟତା ପାଇଥିଲା। ସେହିଭଳି 1913 ମସିହା ନଭେମ୍ବର 6 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ରଙ୍ଗଭେଦ ଓ ଇଂରେଜମାନଙ୍କ ବିରୋଧରେ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ପ୍ରାୟ 2000ରୁ ଅଧିକ କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ଇଂରେଜ ସରକାରଙ୍କୁ ଗାନ୍ଧୀଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା। ଆଉ ତାପରେ ଭାରତୀୟ ରାହତ ବିଲ୍ ନାମକ ଏକ ବିଲ୍ ପାସ୍ ହୋଇଥିଲା। ସେହିଭଳି ନଭେମ୍ବର 6 2001 ମସିହାରେ ଯୁଦ୍ଧ ଏବଂ ସଶସ୍ତ୍ର ବିବାଦରେ ପରିବେଶର ଶୋଷଣକୁ ରୋକିବା ପାଇଁ ଏକ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଇଥାଏ। ଏହି ଦିନଟି ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା 2001 ମସିହାରେ ଘୋଷିତ ଯୁଦ୍ଧ ଏବଂ ସଶସ୍ତ୍ର ସଂଘର୍ଷର ପରିବେଶ ପରିଣାମକୁ ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। 1943 ମସିହା ନଭେମ୍ବର 6 ତାରିଖରେ ନ୍ୟାସନାଲ ନାଚୋସ୍ ଡେ ଭାବେ ପାଳନ କରାଯାଏ। ଏହି ଜାତୀୟ ନାଚ ଦିବସ ସାରା ଦେଶରେ କ୍ରୀଡ଼ା କାର୍ଯ୍ୟକ୍ରମମାନଙ୍କରେ ଏକ ପ୍ରିୟ ସ୍ନାକ୍ସ ଭାବେ ସ୍ୱୀକୃତି ଲାଭ କରିଥିଲା। ପ୍ରକୃତ ଅର୍ଥରେ କହିବାକୁ ଗଲେ ନାଚ ହେଉଛି ଏକ ପ୍ରକାର ଚିପ୍ସ। ସେହିଭଳି ନଭେମ୍ବର 6 1860 ମସିହାରେ ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ, ଯାହାର ବିଜୟ ପରବର୍ତ୍ତୀ ସମୟରେ ଦକ୍ଷିଣ ରାଜ୍ୟଗୁଡ଼ିକୁ ଭାଗ ଭାଗ କରିଦେଇଥିଲା। ପ୍ରାୟ 1865 ମସିହା ପର୍ଯ୍ୟନ୍ତ ରାଜ୍ୟରେ ରକ୍ତାକ୍ତ ଗୃହଯୁଦ୍ଧ ଲାଗି ରହିଥିଲା। ଏହା ପରଠାରୁ ଯୁକ୍ତରାଷ୍ଟ୍ର ଆମେରିକାରେ ଦାସତ୍ୱ ପ୍ରଥା ସମାପ୍ତ ହୋଇଥିଲା। ସେହିଭଳି 1981 ମସିହା ନଭେମ୍ବର 6 ତାରିଖରେ ଲି ଡଙ୍ଗ ହୁକ୍ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଦକ୍ଷିଣ କୋରିଆର ଜଣେ ଜଣାଶୁଣା ଅଭିନେତା, ହୋଷ୍ଟ, ମଡେଲ ଓ ଏଣ୍ଟରଟେନର। ସେ ଟେଲିଭିଜନରେ ତାଙ୍କ ପ୍ରମୁଖ ଭୂମିକା ପାଇଁ ବେଶ୍ ଜଣାଶୁଣା ଅଟନ୍ତି। ସେ 2005ରେ ମାଇ ଗର୍ଲ, 2011ରେ ସେଣ୍ଟ ଅଫ୍ ଏ ଓମ୍ୟାନ୍, 2013ରେ ଦ ଫୁଜିଟିଭ୍ ଅଫ୍ ଜୋସେନ୍, 2014ରେ ହୋଟେଲ କିଙ୍ଗ, 2016 ଓ 17ରେ Guardian the Lonely and Great God ଭଳି ଅନେକ କୋରିଆନ ଡ୍ରାମା ମଧ୍ୟ କରିଛନ୍ତି। ସେହିଭଳି 1939 ମସିହା ନଭେମ୍ବର 6 ତାରିଖରେ ନାଜି ଦ୍ୱାରା ଧରାଯାଇଥିବା ଆମେରିକାର ମାଲବାହୀ ସିଟି ଫ୍ଲିଣ୍ଟ ନରୱେ ଦ୍ୱାରା ଆମେରିକୀୟ କ୍ରିଉକୁ ଫେରିଆସିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।